ଆରମ୍ଭ ହୋଇଯାଇଛି କାର୍ତ୍ତିକ ବ୍ରତ। ଚନ୍ଦ୍ରଭାଗାରେ ଯୋଗଦେଲେ 50ରୁ ଉର୍ଦ୍ଧ୍ୱ ହବିଷ୍ୟାଳି, ପାଳିଲେ ରାଇ ଦାମୋଦର ବ୍ରତ। ପ୍ରଶାସନର ଅସହଯୋଗକୁ ନେଇ ଦୁଃଖରେ ହବିଷ୍ୟାଳି। ତେବେ କାର୍ତ୍ତିକ ବ୍ରତ ଓ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଥିବା ବେଳେ ଏନେଇ ପ୍ରତ୍ୟେକ ନଦୀକୂଳ ଓ ତୀର୍ଥପୀଠରେ ଦେଖିବାକୁ ମିଳିଛି ହବିଷ୍ୟାଳିଙ୍କ ଭିଡ଼। ଠିକ୍ ସେହିଭଳି ପୁରାଣ ପ୍ରସିଦ୍ଧ କୋଣାର୍କର ଚନ୍ଦ୍ରଭାଗା ତୀର୍ଥକୂଳରେ ମଧ୍ୟ ଦେଖିବାକୁ ମିଳିଛି ହବିଷ୍ୟାଳିଙ୍କ ଭିଡ଼। ବହୁ ଦୂରଦୂରାନ୍ତରୁ ଆସିଥିବା ସମସ୍ତ ହବିଷ୍ୟାଳି ବୃଦ୍ଧା ମାମାନେ ଭୋର 4ଟାରୁ ଉଠି ନିକଟସ୍ଥ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରାଇ ଦାମୋଦର ବ୍ରତ ପାଇଁ ସଂକଳ୍ପ କରିବା ପରେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ସୂର୍ଯ୍ୟ ଦେବତାଙ୍କୁ ଆଳତି କରିବା ସହିତ ପୂଜାର୍ଚ୍ଚନା କରି ନିଜେ ରହୁଥିବା ସ୍ଥାନରେ ଚଉରା ପୂଜା କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ଦୁଃଖର କଥା, ପବିତ୍ର କାର୍ତ୍ତିକ ମାସ ପହିଲି କାର୍ତ୍ତିକ ଅବସରରେ ଚନ୍ଦ୍ରଭାଗା ସ୍ଥିତ ଛୋଟା ରାମଦାସଙ୍କ ଆଶ୍ରମ ସମୁଦ୍ର କୂଳର ଦରିଆ ମହାବୀର ମନ୍ଦିରଠାରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ହବିଷ୍ୟାଳିଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଅସ୍ଥାୟୀ ତମ୍ବୁର ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା ସମେତ ସର୍ବନିମ୍ନ ମୌଳିକ ସୁବିଧା କରାଯାଇନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି ଆସିଥିବା ହବିଷ୍ୟାଳି।
ନା ସୌଦାମିନୀ।
କ'ଣ କହିବେ, ଆଜି କାର୍ତ୍ତିକ ମାସର ମହାତ୍ମା, ଆଜି ପ୍ରଥମ ଦିନ କାର୍ତ୍ତିକ ଆଜି ହବିଷ ପାଳନ କରୁଛନ୍ତି, କ'ଣ କହିବେ?
ଆମେ ଏଠିକି 3-4 ବର୍ଷ ହେଲାଣି ହବିଷ ପାଳନ କରିବାକୁ ଆସୁଛୁ। ଇଏ ହେଉଛି ଅର୍କତୀର୍ଥ। ଏଠି ଚନ୍ଦ୍ରଭାଗା ହେଉଛନ୍ତି ସୁମନ୍ୟୁ ଋଷିଙ୍କ ଝିଅ। ଏଠି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଆମେ ସକାଳୁ ଯାଇ ସେଠି ସୂର୍ଯ୍ୟ ପୂଜା କରଉ, ଖରାବେଳେ ଏଇଠି ରାଇ ଦାମୋଦର ପୂଜା କରୁ, 11ଟା ବେଳେ, 4ଟା ବେଳକୁ ହବିଷ ଅନ୍ନ କରଉ। ପରିବାର କରିକିରି ଆମେ ଆନନ୍ଦରେ ରହୁଛୁ। କିନ୍ତୁ ସାର୍, ପାଣି ଟିକେ ନାହିଁ କି କିଛି ସୁବିଧା ନାହିଁ। ଆପଣ ଯଦି ସେତିକି ସୁବିଧା କରିବେ, ଆମେ ଚିର ଉପକୃତ ହେବୁ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।